ଏଯାଏଁ ମିଳିନି ଜମିଗୃହ ଅଧିକରଣ ଟଙ୍କା। ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆତ୍ମାହୁତି ଚେତାବନୀ ଦେଲେ ସ୍ୱାମୀହରା ମହିଳା। ଅନୁଗୁଳରେ ଥିବା ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପାଇଁ ଜମିଗୃହ ଅଧିକରଣ ନିମନ୍ତେ ଧାର୍ଯ୍ୟ କରାଯାଇଥିବା ଟଙ୍କା ମିଳିନଥିବା ନେଇ ଅଭିଯୋଗ କରିଛନ୍ତି ମହିଳା। ଏଭଳି ଅଭିଯୋଗ ଆଣିଛନ୍ତି ଅନୁଗୁଳ ଜିଲ୍ଲା ଟିକରପଡା ପଞ୍ଚାୟତ କଟରାଙ୍ଗ ଗ୍ରାମର ମମତା ପ୍ରଧାନ। ତାଙ୍କ ଅଭିଯୋଗ ମୁତାବକ, ୨୦୨୧ ମସିହାରେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପାଇଁ ବିସ୍ଥାପନ ହୋଇଥିବା ୧୨୦ ପରିବାରରୁ ୩୦ ପରିବାର ସରକାରଙ୍କ ପ୍ୟାକେଜରୁ ବଞ୍ଚିତ ଅଛନ୍ତି। ମମତା କହିଛନ୍ତି ଯେ ତାଙ୍କ ସ୍ୱାମୀଙ୍କ ନାମରେ ଥିବା ୪ ଏକର ଜମିକୁ ସରକାର ଅଧିଗ୍ରହଣ କରିଛନ୍ତି, କିନ୍ତୁ ଆଜି ଯାଏଁ ସରକାର ଧାର୍ଯ୍ୟ କରିଥିବା ଟଙ୍କା ତାଙ୍କୁ ଦିଆଯାଇ ନାହିଁ। ପୂର୍ବରୁ ଥିବା ଜିଲ୍ଲା ଅଧିକାରୀ ତାଙ୍କୁ ବହୁତ ହଇରାଣ କରିଛନ୍ତି। ତାଙ୍କ ଆଧାର କାର୍ଡ, ବାସସ୍ଥାନ ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର ଥାଇ ମଧ୍ୟ ସେ ସେଠିକାର ବାସିନ୍ଦା ନୁହେଁ ବୋଲି କହି ତାଙ୍କୁ ଟଙ୍କା ଦିଆଯାଉନଥିବା ସେ ଅଭିଯୋଗ କରିଛନ୍ତି। ଜଣେ ବିଧବା ମହିଳା ଓ ତାଙ୍କ ୨ ଜଣ ଛୋଟ ଛୁଆଙ୍କ ସହିତ ଏକ ଚାଳ ଘରେ ରହୁଥିବା ମମତା ପ୍ରଧାନଙ୍କ ଘର ଭାଙ୍ଗି ଦେଇଥିବା ପରେ ସେ ଏବେ ବାସହରା ହୋଇଯାଇଛନ୍ତି। ଆଜି କେଉଁଠି କାଲି କେଉଁଠି ରହି ଦିନ କାଟୁଛନ୍ତି। ବାହାରେ ଖଟି ପରିବାର ଚଳାଉଛନ୍ତି, କିନ୍ତୁ ଜମି ଦେଇ ଟଙ୍କା ପାଇବା ତାଙ୍କୁ ବୋଝ ଉପରେ ଲଳିତା ବିଡ଼ା ପରି ହୋଇଛି। ତେବେ ଗତ ୧୫ ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ଅଭିଯୋଗ କରିବା ପରେ ସେଠାରେ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଯୋଗ ଶୁଣି ୧୫ ଦିନ ଭିତରେ ଏହାର ସମାଧାନ ପାଇଁ ଅନୁଗୁଳ ଜିଲ୍ଲାପାଳଙ୍କୁ କହିଛନ୍ତି। ଏହାର ସମାଧାନ ନ କଲେ ମମତା ପ୍ରଧାନ ଓ ତାଙ୍କ ପରିବାର ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆତ୍ମାହୁତି ଦେବେ ବୋଲି ମମତା ପ୍ରଧାନ ଚେତାବନୀ ଦେଇଛନ୍ତି।
ମାଉସୀ, ଆପଣଙ୍କର ଯୋଉ ଜାଗା ଯାଇଛି, ଆପଣଙ୍କର ନିଜର କେତେ ଜାଗା ଯାଇଛି?
ମୋର ୪ ଏକର ଜାଗା ଯାଇଛି।
ଆପଣଙ୍କର ସେଟା କ'ଣ ପଟ୍ଟା ଜାଗା ଥିଲା ନା ଆପଣ ଜବରଦଖଲ ସରକାରୀ ଜମିରେ ରହିଥିଲେ?
ନାଇଁ, ଏଇଟା ପଟ୍ଟା ଜାଗା ଥିଲା, ମୋ ସ୍ୱାମୀଙ୍କ ନାଁରେ ଥିଲା।
ଆପଣ ନିଜ ପଟ୍ଟା ଜାଗା ଥିଲା? ଆଚ୍ଛା, ଆପଣ କ'ଣ କେତେ ଟଙ୍କା ପାଇଛନ୍ତି?
ମୋର ଜାଗା ତ ନେଇଛନ୍ତି, ମୋତେ ତ କିଛି ତ ଦେଇନାହାନ୍ତି। ଆଉ ପାଇଛି କ'ଣ? ପାଇଥିଲେ ମୁଁ ଆଉ ଏଠିକି କ'ଣ ଆସିଥାନ୍ତି?
କି ଆଚ୍ଛା, ତ କିଛି ପଇସା ଦେଇନାହାନ୍ତି?
ନାଇଁ। ଆମର ଯିଏ ପୂର୍ବତନ ଜିଲ୍ଲାପାଳ ଥିଲେ, ସେ ତ ଗୋଟେ ପ୍ରକାର ଗୁଣ୍ଡାଗର୍ଦି ଭଳିଆ କଥାବାର୍ତ୍ତା କରନ୍ତି। ମୁଁ ବହୁତ ଥର ବି ତାଙ୍କ ପାଖକୁ ଆସିଛି ମୋ ଅଭିଯୋଗ ନେଇକି।
ପୂର୍ବତନ ଜିଲ୍ଲାପାଳ କିଏ? ସିଦ୍ଧାର୍ଥ ଶଙ୍କର ସ୍ୱାଇଁ?
ସିଦ୍ଧାର୍ଥ ଶଙ୍କର ସ୍ୱାଇଁ।
ଆଚ୍ଛା, ହଁ।
ଆଉ ଆମର ପୂର୍ବତନ ତହସିଲଦାର ବିମଳ କୁମାର ଲେଙ୍କା ବି ମଧ୍ୟ ଥିଲେ, ତାଙ୍କ ପାଖକୁ ବି ମଧ୍ୟ ଯାଇଛି, ଡିଏଫ୍ଓଙ୍କ ପାଖକୁ ଯାଇଛି। ମୋର ସବୁ ପ୍ରକାର ପ୍ରମାଣ ମୋ ପାଖରେ ଅଛି।
ସେ କ'ଣ କହିଲେ? ଆପଣ ଯୋଉ ଦେଖା କରିବାକୁ ଆସିଲେ, ସେ କ'ଣ କହିଲେ?
ଦେଖା କରିବାକୁ ଆସିଲା ବେଳକୁ ସେ ମୋତେ କହିଲେ ଯେ ତମେ ଏ ଗାଁର ବାସିନ୍ଦା ନୁହଁ ବୋଲି ତମ ଗାଁ ଲୋକ କହିଛନ୍ତି। ମୁଁ ଏ ଗାଁର ବାସିନ୍ଦା ନୁହେଁ ବୋଲି ଯଦି ମୋତେ ଗାଁ ଲୋକ ସାର୍ଟିଫିକେଟ୍ ଦେବେ ନା ମୁଁ ନିଜେ ଦେବି ନା ତହସିଲଦାର ମୋତେ ଦେବ? ତ ଯଦି ମୁଁ ଏ ଗାଁର ଲୋକ ନୁହେଁ, ବାସିନ୍ଦା ନୁହେଁ, ତାହେଲେ ମୋତେ ତହସିଲଦାର ୨୦୧୭ ମସିହାରେ ବାସସ୍ଥାନ ଜାତିଗତ ପ୍ରମାଣପତ୍ର, ଆୟୋଜିତ ପ୍ରମାଣପତ୍ର ଏବଂ ଉତ୍ତରାଧିକାରୀ ପ୍ରମାଣପତ୍ର କେମିତି ଦେଇଛନ୍ତି?
ଆପଣଙ୍କର ଆଧାର କାର୍ଡ ଅଛି?
ମୋର ସବୁ ଅଛି ଆଜ୍ଞା।
ସେଠିକାର ବାସିନ୍ଦା ବୋଲି ଆଧାର କାର୍ଡରେ ଅଛି?
ହଁ, ଅଛି। କଟରଙ୍ଗର ବାସିନ୍ଦା ବୋଲି ମୋର ଆଧାର କାର୍ଡରେ ଅଛି। ମୋର ବ୍ୟାଙ୍କ ପାସବୁକ୍ ଅଛି। ମୋ ପିଲା ମୋ ନାଁରେ ଗାଡ଼ି ଅଛି ସେଠିକା ଆଡ୍ରେସରେ। ମୋର ସେଠିକାରେ ମୋ ସ୍ୱାମୀଙ୍କର ଭୋଟର I card ଅଛି, ମୋ ସ୍ୱାମୀଙ୍କ ନାଁରେ ପଟ୍ଟା ଅଛି, ମୋର ରେସିଡେନ୍ସିଆଲ ସାର୍ଟିଫିକେଟ୍ ମୋ ନାଁରେ ଅଛି, ଇନକମ୍ ସାର୍ଟିଫିକେଟ୍ ମୋ ନାଁରେ ଅଛି, ଜାତିଗତ ପ୍ରମାଣପତ୍ର ସାର୍ଟିଫିକେଟ୍ ମୋ ପିଲାଙ୍କ ନାଁରେ ଅଛି।
ସବୁ ପ୍ରକାର ଡକୁମେଣ୍ଟ ଥାଇ ମଧ୍ୟ ଆପଣଙ୍କୁ ମଧ୍ୟ ହଇରାଣ କରିଛନ୍ତି।
ଆଜ୍ଞା, ସବୁ ଥାଇ ମୋତେ ଦେଲେ ନାହିଁ। ବାରମ୍ବାର ମୋତେ ହାରାସ କରାଉଛନ୍ତି ଆଉ ମାନସିକ ନିର୍ଯାତନା ଦେଉଛନ୍ତି, ଯେଉଁଥିପାଇଁ କି ମୁଁ ନିଜେ ବି ନିଜକୁ କ'ଣ କରିବି ବୋଲି ଭାବି ବି ପାରୁନି।
ଆଜି ଯୋଉ ଆସିଛନ୍ତି, କ'ଣ ଆପଣଙ୍କୁ ଉତ୍ତର କ'ଣ ଆମର ଜିଲ୍ଲାପାଳ ସାର୍ କ'ଣ ଉତ୍ତର ରଖିଲେ?
ଆମର ଆଜି ଯେଉଁ ଜିଲ୍ଲାପାଳ ସାର୍ ଉତ୍ତର ରଖିଲେ, କ'ଣ ହେଇଛି ପଚାରିଲେ, ମୁଁ ତାଙ୍କୁ କହିଲି, କିନ୍ତୁ ସାର୍ଙ୍କ ପ୍ରଶ୍ନରେ ମୁଁ ସନ୍ତୁଷ୍ଟ ନୁହେଁ। ଆଶା କରୁଥିଲି ସାର୍ ବୋଧେ ଆଉ ବେଶୀ କିଛି ମୋତେ ପଚାରିବେ ଏବଂ ମୋର କାଗଜପତ୍ର ସବୁ ଦେଖିବେ।
ମୋ ନାଁ ହେଉଛି ପ୍ରସନ୍ନ ନାୟକ, ଗ୍ରାମ କଟରଙ୍ଗ, ପୋଷ୍ଟ ଟିକରପଡ଼ା, ଥାନା ପୁରୁଣାକୋଟ, ଜିଲ୍ଲା ଅନୁଗୁଳ। ଆମର ସାତକୋଶିଆ ବାଘ ପ୍ରକଳ୍ପ ପାଇଁ ଆମର ଜାଗା ଘରବାଡ଼ି ସବୁ ନେଇଯାଇଛନ୍ତି। ଆମକୁ ଯେଉଁ ସରକାର ଘୋଷଣା କରିଥିଲେ ପ୍ୟାକେଜ ଦେଉନାହାନ୍ତି। କହୁଛନ୍ତି ତମେ କଟରଙ୍ଗର ପ୍ରକୃତ ବାସିନ୍ଦା ନୁହଁ। କିନ୍ତୁ ବର୍ତ୍ତମାନ ମୋ ପାଖରେ ଆଧାର କାର୍ଡ, PAN card, driving licence, voter card ସବୁ କଟରଙ୍ଗ ଆଡ୍ରେସରେ ଅଛି।
ପ୍ୟାକେଜ କେତେ ଟଙ୍କା ଘୋଷଣା କରିଥିଲେ ସରକାର?
ପ୍ୟାକେଜ ଘୋଷଣା କରିଥିଲେ ୨୦ ଲକ୍ଷ ଟଙ୍କା ଆଜ୍ଞା।
କିଏ ଘୋଷଣା କରିଥିଲେ?
ସରକାର ଘୋଷଣା କରିଥିଲେ।
ହଁ, ଆପଣଙ୍କୁ କେତେ ଟଙ୍କା ମିଳିଛି?
ଆମକୁ କିଛି ମିଳିନି ଆଜ୍ଞା ପ୍ୟାକେଜରୁ। କିନ୍ତୁ ଆମକୁ ଯାହା ଜମିବାଡ଼ି ପଇସା ପୂର୍ବତନ ଯିଏ କଲେକ୍ଟର ଥିଲେ, ସେମାନେ କହିଲେ ଗୁଣ୍ଡାଗର୍ଦି ହିସାବରେ ଯଦି ଟଙ୍କା ତୁମ ଜମିର ନେବାର ଅଛି ନିଅ, ନହେଲେ ତୁମକୁ କିଛି ବି ଦିଆଯିବନି। ଆମେ ଡିଏଫ୍ ପାଖକୁ ଯାଇଛୁ ଆଜ୍ଞା, କଲେକ୍ଟର ପାଖକୁ ଯାଇଛୁ ଆଉ ତହସିଲଦାରଙ୍କ ପାଖକୁ ଯାଇଛୁ, କୌଣସି ଅଭିଯୋଗ ଆମର ଶୁଣୁନାହାନ୍ତି। ସେଥିପାଇଁ ଆମେ ଆଜି କଲେକ୍ଟରଙ୍କ ପାଖକୁ ଆସିକି ଦେଖା କଲୁ। କଲେକ୍ଟର ସାର୍ ଯାହା ବି ଆମକୁ ମନ୍ତବ୍ୟ ରଖିକି ଦେଲେ, ଆମେ ସେଥିରେ ସନ୍ତୁଷ୍ଟ ନୁହଁ। ଆଗକୁ ଚାହୁଁଛୁ ଆମର କଲେକ୍ଟର ସାର୍ ଆମର ଭବିଷ୍ୟତ ଠିକ୍ ବୁଝିଲେ ଆମେ ଶ୍ରୀକୃତ ପ୍ରାପ୍ତି ହେବୁ ଆଜ୍ଞା।
ପୂର୍ବତନ ଜିଲ୍ଲାପାଳ କିଏ ଥିଲେ?
Siddhanta Shekhar Swain.
Bureau report, ATV.